ତେଜିଛି ଅଲିଉଡ୍ରେ ବ୍ୟାନ୍ ବିବାଦ। ପ୍ରଯୋଜକ ଟୁଟୁ ନାୟକଙ୍କୁ ବ୍ୟାନ୍ କରିଛନ୍ତି ଅଭିନେତା ମନୋଜ ମିଶ୍ର। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସେ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କେବେ ବି କାମ କରିବେ ନାହିଁ। ତାଙ୍କୁ ବ୍ୟାନ୍ କରିବା ପାଇଁ ଟୁଟୁ ନାୟକ କିଏ ବୋଲି ପ୍ରଶ୍ନ କରିଛନ୍ତି ମନୋଜ ମିଶ୍ର। ବ୍ୟାନ୍ ନେଇ ତାଙ୍କୁ କୌଣସି ଚିଠି ଆସିନଥିବା ପୁଣି ଥରେ କହିଛନ୍ତି। ଏହା ସହିତ ତାଙ୍କର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ କହିଛନ୍ତି ମନୋଜ ମିଶ୍ର। ତା ସହିତ ଟୁଟୁ ନାୟକଙ୍କୁ ଟାର୍ଗେଟ କରି କହିଛନ୍ତି, ସେ ଏମିତି ଫିଲ୍ମ କରିପାରିବେ ନାହିଁ ଯେଉଁ ଫିଲ୍ମକୁ ସର୍ବଭାରତୀୟ ସ୍ତରରେ ଦେଖିପାରିବେ। ତାଙ୍କ ପରି ଯେଉଁମାନେ ଭଲ ଫିଲ୍ମ କରୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ଚାପି ଦିଆଯାଉ ବୋଲି ଟୁଟୁ ନାୟକ ଚାହୁଁଥିବା ମନୋଜ ଅଭିଯୋଗ କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହେଁ, ଏହା ହେଉଛି ସାରା ଓଡ଼ିଶାର। ଗୋଟିଏ ସିନେମାକୁ ଯଦି ଗୋଟିଏ ଭାଷାରେ ଡବିଂ କରାଗଲା, ତେବେ ଏଥିରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ତେଜିଛି ଅଲିଉଡ୍ରେ ବ୍ୟାନ୍ ବିବାଦ। ପ୍ରଯୋଜକ ଟୁଟୁ ନାୟକଙ୍କୁ ବ୍ୟାନ୍ କରିଛନ୍ତି ଅଭିନେତା ମନୋଜ ମିଶ୍ର। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସେ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କେବେ ବି କାମ କରିବେ ନାହିଁ। ତାଙ୍କୁ ବ୍ୟାନ୍ କରିବା ପାଇଁ ଟୁଟୁ ନାୟକ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟାନ୍ ନେଇ ତାଙ୍କୁ କୌଣସି ଚିଠି ଆସିନଥିବା ପୁଣି ଥରେ ସେ କହିଛନ୍ତି। ଏହା ସହିତ ତାଙ୍କର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ କହିଛନ୍ତି ମନୋଜ ମିଶ୍ର। ଟୁଟୁ ନାୟକଙ୍କୁ ଟାର୍ଗେଟ କରି କହିଛନ୍ତି, ସେ ଏମିତି ଫିଲ୍ମ କରିପାରିବେ ନାହିଁ ଯେଉଁ ଫିଲ୍ମକୁ ସର୍ବଭାରତୀୟ ସ୍ତରରେ ଦେଖାଯାଇପାରିବ। ତାଙ୍କ ପରି ଯେଉଁମାନେ ଭଲ ଫିଲ୍ମ କରୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ଚାପି ଦିଆଯାଉଛି ବୋଲି ଟୁଟୁ ନାୟକ ଚାହୁଁଥିବା ମନୋଜ ମିଶ୍ର ଅଭିଯୋଗ କରିଛନ୍ତି। ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ କଟକ କିମ୍ବା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର। ଗୋଟିଏ ସିନେମାକୁ ଯଦି ଗୋଟିଏ ଭାଷାରେ ଡବିଂ କରାଗଲା, ତେବେ ଏଥିରେ ଅସୁବିଧା କୋଉଠି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ବିବାଦ ଏକ ବଡ଼ ରୂପ ନେବା ଆରମ୍ଭ କରିସାରିଛି। ଏହାର ଭିତରେ ରାଜନୀତି ମଧ୍ୟ ପଶି ସାରିଛି ଏବଂ ଅଭିନେତା କଳିରେ ଯେତେବେଳେ ରାଜନେତା ପଶିଛନ୍ତି, ସେତେବେଳେ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟିଏ କଥା ଆମେ ଏଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛୁ, ଏ ବିବାଦ ହେବା ଫଳରେ ଓଡ଼ିଶା ଇଣ୍ଡଷ୍ଟ୍ରିର ହିଁ କ୍ଷତି ହେବ। ଓଡ଼ିଶାର ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁମାନଙ୍କର ଭଲ ପାଇବା ରହିଛି ଓଡ଼ିଶାର ଷ୍ଟାରମାନଙ୍କ ପାଇଁ, ସେ ଭଲ ପାଇବା କମିବ। କାରଣ ଯେତେବେଳେ ଷ୍ଟାରଙ୍କର ବିବାଦ ଦେଖାଦେଇଥାଏ, ଯେଉଁମାନେ ସେମାନଙ୍କର ଫଲୋଅର୍ସ ରହୁଛନ୍ତି, ଫ୍ୟାନ୍ସ ରହୁଛନ୍ତି, ସେମାନଙ୍କ ମନକୁ ଏହା ଆଘାତ ଦେଇଥାଏ ଏବଂ ସବୁବେଳେ ଦର୍ଶକ ଚାହିଁଥାନ୍ତି ଭଲ ଫିଲ୍ମଟିଏ ଦେଖିବା ପାଇଁ, ଯାହା ତାଙ୍କୁ ଏଣ୍ଟରଟେନମେଣ୍ଟ କରିବ, ଯାହା ତାଙ୍କୁ ମନୋରଞ୍ଜନ ଯୋଗାଇବ। ସେଭଳି କିଛି ଫିଲ୍ମ ବଡ଼ ପରଦାରେ ରିଲିଜ୍ ହଉ, ବଡ଼ ବଡ଼ ଷ୍ଟାର ମାନେ ଆଗକୁ ଆସନ୍ତୁ, ଭଲ ଭଲ ଫିଲ୍ମ ଆସୁ, ଓଡ଼ିଆ ଫିଲ୍ମ ଜାତୀୟ ସ୍ତରରେ ନାଁ କମାଉ, ଅନ୍ତର୍ଜାତୀୟ ସ୍ତରରେ ନାଁ କମାଉ। ଏକଥା ଓଡ଼ିଶା ମାଟିର ଲୋକ ଚାହାନ୍ତି, ଓଡ଼ିଶାର ଦର୍ଶକ ଚାହାନ୍ତି। ନା କି ଓଡ଼ିଶା ମାଟିର ଲୋକ, ଓଡ଼ିଶାର ଦର୍ଶକ ଚାହାନ୍ତି କି ଷ୍ଟାରଙ୍କ ଭିତରେ କଳି ହଉ, ଷ୍ଟାରଙ୍କ ଭିତରେ ଝଗଡ଼ା ହଉ ଏବଂ ଏ ବିବାଦ ଆଗକୁ ଆହୁରି ବଢ଼ୁ। ଏକଥା କେବେ ବି ଓଡ଼ିଶାର ଦର୍ଶକ ଚାହାନ୍ତି ନାହିଁ। କିନ୍ତୁ ଏହାରି ଭିତରେ ଏ ବିବାଦ କେବେ ସରୁଛି, କେବେ ଶେଷ ହେଉଛି, ତା ତ କେବଳ ସମୟ କହିପାରିବ। କିନ୍ତୁ ଏ ବିବାଦ ଭିତରେ ରାଜନୀତି ମଧ୍ୟ ପଶି ସାରିଛି, ରାଜନେତାମାନେ ମଧ୍ୟ ଇନଭଲ୍ଭ ହୋଇସାରିଛନ୍ତି। ଏହାରି ଭିତରେ ଗୋଟିଏ କଥା ଆମେ କହିବା ପାଇଁ ଚାହୁଁଛୁ କି ଆଜି ଯେତେବେଳେ ମନୋଜ ମିଶ୍ର ପ୍ରେସମିଟ୍ କରିଛନ୍ତି, ପ୍ରେସମିଟ୍ରେ ସେ ପ୍ରଶ୍ନ କରିଛନ୍ତି ଟୁଟୁ ନାୟକଙ୍କୁ, ସିଏ ତାଙ୍କୁ ବ୍ୟାନ୍ କରିବା ପାଇଁ କିଏ ଏବଂ ଆଗାମୀ ସମୟରେ ଟୁଟୁ ନାୟକଙ୍କୁ ସେ ନିଜେ ବ୍ୟାନ୍ କରୁଛନ୍ତି, ତାଙ୍କ ସହିତ ସେ କେବେ ବି ଫିଲ୍ମ କରିବେ ନାହିଁ। ତାଙ୍କୁ ବ୍ୟାନ୍ କରିବା ପାଇଁ ଟୁଟୁ ନାୟକ କିଏ ବୋଲି ପ୍ରଶ୍ନ କରିଛନ୍ତି ମନୋଜ। ବ୍ୟାନ୍ ନେଇ ତାଙ୍କୁ କୌଣସି ଚିଠି ଆସିନଥିବା ମଧ୍ୟ କହିଛନ୍ତି ମନୋଜ ମିଶ୍ର। ଏହା ତାଙ୍କର ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି ମନୋଜ ମିଶ୍ର।